ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ RP star cooking and blogs ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଦହି କଢ଼ିର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆମେ ଓଷା ବ୍ରତ ସବୁଥିରେ ବନେଇକି ଖାଇପାରିବା। ଇଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ହୁଏ। ତ ଚାଲନ୍ତୁ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ୟାକୁ କେହି କେହି କଢ଼ି ବୋଲି କହନ୍ତି, ଦହି କଢ଼ି କହନ୍ତି, ଆଉ କେହି କେହି କଢ଼ି ପକୋଡ଼ା ମଧ୍ୟ କହିଥାନ୍ତି। ତ କଢ଼ି ପକୋଡ଼ାର ରେସିପି ପାଇଁ ଆମର ଦରକାର ହେବ ଗୋଟେ କପ୍ ବେସନ। ମୁଁ ଗୋଟେ କପ୍ ବେସନରେ ବନେଇବି। ଯଦି ଆପଣମାନେ ଚାହିଁବେ, କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତ ଗୋଟେ କପ୍ ବେସନ ମୁଁ ନେଇଛି। ତା ସହିତ ଆମର କିଛି ବି ମାନେ ଲୁଣ ସେଥିରେ ଦେବାନି କି ଆମର ସୋଡ଼ା ମଧ୍ୟ ଦିଆଯିବନି। ଗୋଟେ କପ୍ ବେସନରେ ମୁଁ 1/3 କପ୍ କରିବି ପକୋଡ଼ା ପାଇଁ ୟୁଜ୍ କରିବି, ଆଉ ସରି, ଆମର 1/3 କପ୍ ରହିବ କଢ଼ି ପାଇଁ, ଆଉ 3 ଭାଗ ଏଥିରେ ୟୁଜ୍ ହେବ ପକୋଡ଼ା ପାଇଁ। ତ ଦେଖନ୍ତୁ, ମୁଁ 3 ଭାଗ ପକୋଡ଼ା ପାଇଁ ନେଇଯାଇଛି ଆଉ ଗୋଟେ ଭାଗ ରଖିଦେଇଛି କଢ଼ି ପାଇଁ। ତ ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, କାରଣ ସେଥିରେ ଅଧିକ ପାଣି ଯଦି ଏକାବେଳେ ଦେଇଦେବେ ତାହେଲେ ସେ ବହୁତ ପାଣିଆ ହେଇଯିବ ଆଉ ତା ସହିତ ସେଥିରେ ଗୁଟଲି ମଧ୍ୟ ହେଇଯିବ। ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇବା। କଢ଼ି ପାଇଁ ଆମେ ଯେଉଁ ପକୋଡ଼ା ତିଆରି କରିବା, ସେଇଟା ସଫ୍ଟ ହେବା ଦରକାର। ତ ସେଥିରେ ଯେହେତୁ ଆମେ ଲୁଣ ଦେଉନି କି ସୋଡ଼ା ବି ଦେଉନେ, ତାକୁ ଫେଣ୍ଟିବା ଜରୁରୀ। ଦେଖନ୍ତୁ, ମୁଁ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଫେଣ୍ଟିଥିଲି। ତ ଆପଣମାନେ ବି ସେମିତି ଲଗାତାର ତାକୁ 5ରୁ 7 ମିନିଟ୍ ଫେଣ୍ଟନ୍ତୁ, ଯଦ୍ୱାରା କି ସେ ସଫ୍ଟ ହେବ। ଦେଖନ୍ତୁ, କେତେ ମାନେ ସଫ୍ଟ ହେଇଛି, ହ୍ୱାଇଟ୍ କଲର୍ ବି ହ୍ୱାଇଟ୍ ଆସିଗଲାଣି। ତ ବେସନକୁ ଫେଣ୍ଟିବେ ଯେମିତି, ଦେଖିବେ ତାର କଲର୍ ବି ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏତିକି ଆମର ଫ୍ଲୋଇଂ ରହିବା ଦରକାର। ବେଶୀ ମୋଟା କରିବେନି କି ବେଶୀ ଫ୍ଲୋଇଂ ମଧ୍ୟ କରିବେନି। ତ ଆମର ବର୍ତ୍ତମାନ ପକୋଡ଼ା ପାଇଁ ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଯିବା କଢ଼ି ଆଡ଼କୁ। ତାପରେ ଆମେ ପକୋଡ଼ା ବନେଇ ନେବା। ପକୋଡ଼ା ପାଇଁ ଗୋଟେ ଫ୍ଲାଟ୍ ନେବେ, ଫ୍ଲାଟ୍ ବେସ୍ ଥିବା ଗୋଟେ ଯେକୌଣସି କଣ୍ଟେନର୍ ନେବେ, ଯେଉଁଥିରେ କି ଆମର କଡ଼େଇ ନେବେନି, କଢ଼େଇରେ ହେଲେ ସେ ଗାଡ଼ୁଆ ହେଇଯିବ। ତ ଏମିତି ମୁଁ ନେଇଛି, ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଥିରେ ମୁଁ ଜଷ୍ଟ ଗୋଟେ ଟିପ ବୁଡ଼ିଲା ଭଳିଆ ତେଲ ନେବି। ତେଲକୁ ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ତାକୁ ଲୋ କରିଦେଇକି ଲୋ ଟୁ ମିଡ଼ିୟମରେ ରଖିବେ, ଆଉ ଲୋ ରଖିକି ଗୋଟେ ଗୋଟେ କରିକି ଆମେ ପକୋଡ଼ା ସବୁକୁ ପକାଇବା। ଆପଣମାନେ ପକୋଡ଼ା ପକାଇବା ପାଇଁ ହାତରେ ପକାଇ ପାରନ୍ତି, ନହେଲେ ଯେକୌଣସି ଚାମଚ ସାହାଯ୍ୟରେ ମଧ୍ୟ ପକାଇ ପାରନ୍ତି। ଇଏ ପ୍ରଥମେ ଫ୍ଲାଟ୍ ହେଇକି ହେବ, କାରଣ ଆମର ଇଏ ଟିକେ ଫ୍ଲୋଇଂ ଅଛି। ଆଉ ତାକୁ ଯଦି ଆମେ ବେଶୀ ଟାଣୁଆ କରିବା, ତାହେଲେ ସେ ଯଦି ଆଉ ଟିକେ ବହଳିଆ କରିବା, ତାହେଲେ ବେଶୀ ସେ ଟାଣ ହେଇଯିବ। ତ ଏତିକି ଫ୍ଲୋଇଂରେ ରଖିଲେ ଆମର ପକୋଡ଼ା ଟିକେ ଚେପ୍ଟା ଆସିବ, କିନ୍ତୁ ସେ କଢ଼ିରେ ପଡ଼ିଲା ପରେ ପୁଣି ଫୁଲିକି ଗୋଟା ହେଇଯିବ। ତ ଏମିତି ସବୁ ଆମେ ଗୋଟେ ଗୋଟେ କରିକି ସବୁ ପକୋଡ଼ାକୁ ଏମିତି ପକାଇବା। ପକାଇକି ତାକୁ ଦୁଇ ସାଇଡ଼୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏମିତି ଭାବରେ ଆମେ ଆମର ସବୁ ପକୋଡ଼ାକୁ ମାନେ ଛାଣି ନେବା। ତ ଦେଖନ୍ତୁ, କଲର୍ କେମିତି ହେଇଛି। ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତ ଯଦି ଭିଡ଼ିଓକୁ ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଭୁଲନ୍ତୁନି। ତ ଦେଖନ୍ତୁ, ଇଏ ଆମର କଢ଼ି ସବୁ, ଆମର ପକୋଡ଼ା ସବୁ ରେଡ଼ି ହେଇଯାଇଛି। ଏବେ ଆମେ କଢ଼ି ପ୍ରସ୍ତୁତ କରିବା। ଇଏ ଗୋଟେ ହେଲ୍ଦି ରେସିପି ଆଉ ଟେଷ୍ଟି ମଧ୍ୟ। ୟାକୁ ଅରୁଆ ଭାତ ସହିତ ଟ୍ରାଏ କରନ୍ତୁ, କରିକି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆପଣମାନେ କେବେ କରିଛନ୍ତି, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ତାପରେ ଆମେ କଢ଼ି ପ୍ରସ୍ତୁତ କରିବା। କଢ଼ି ପାଇଁ ସବୁବେଳେ କ୍ୱାଣ୍ଟିଟିର ଭାଗ ମାପ ସବୁବେଳେ ଠିକ୍ ରଖିବେ। ଯେହେତୁ ଆମେ ନେଇଛେ ଗୋଟେ ଭାଗ ନେଇଛେ ଗୋଟେ କପ୍ରୁ, ମାନେ 1/4 କପ୍ର ନେଇଛେ ବେସନ। ତ ଆମେ ଯେତିକି ବେସନ ନେବା, ସେତିକି ନେବା ମାନେ ଦହି। ତ ଦେଖନ୍ତୁ, ଆମେ ଟୋଟାଲି ଗୋଟେ କପ୍ର କଢ଼ି ପକୋଡ଼ା ବନାଉଛେ, ତ ତା ପାଇଁ ଆମର ଗୋଟେ କପ୍ ଲାଗିବ ଦହି। ତ ଯେହେତୁ ଇଏ ଦହି ଟିକେ ଖଟା ଥିଲା, ତ ମୁଁ ଗୋଟେ କପ୍ରୁ ଟିକେ କମ୍ ନେଇଛି। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଫ୍ରେଶ୍ ଦହି ନେବା ପାଇଁ। ତ ଫ୍ରେଶ୍ ଦହି ନେଲେ ଆମର ଯେତିକି ନେଇଥିବେ ବେସନ, ତା ସହିତ ସେତିକି କ୍ୱାଣ୍ଟିଟିର ଲାଗିବ ଦହି। ଆଉ ଦହିର କ୍ୱାଣ୍ଟିଟି ଯାହା ନେବେ, ତାର 7 ଗୁଣା ଲାଗିବ ପାଣି। ତ ମନେ ରଖିବେ, ଯେତିକି ଦହି ତାର 7 ଗୁଣା ଲାଗିବ ପାଣି। ତ ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ନେଇଛି ଦହି। ତାପରେ ମୁଁ ଗୋଟେ କପ୍, 1/4 କପ୍ ବେସନ, ଆଉ ସ୍ୱାଦ ଅନୁସାରେ ସେଥିରେ ଦେବି ଲୁଣ।
ଆଉ ତାପରେ ଲୁଣ ଯଦି ଗ୍ରାଇଣ୍ଡିଙ୍ଗ ଟାଇମ୍ରେ ନ ଦେଇଥିବେ, ପରେ ଦେଲେ ମଧ୍ୟ ଚଳିବ। ତ ତା ସହିତ ଗୋଟେ କପ୍ ପାଣି ଦେଇକି ମୁଁ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଚାହିଁଲେ ତାକୁ ହାତରେ ଫେଣ୍ଟିକି ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଫେଣ୍ଟିକି କଲେ ଟିକେ ଟାଇମ୍ ନେବ। ସେଥିପାଇଁ ଜଲ୍ଦି ହେବା ପାଇଁ ଆମେ ଗ୍ରାଇଣ୍ଡର ଜାର୍ରେ ଯଦି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାହେଲେ ବହୁତ ଜଲ୍ଦି କଢ଼ି ପ୍ରସ୍ତୁତ ହେଇଯିବ। ତାପରେ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଆମର କଢ଼ି ପ୍ରସ୍ତୁତ ହେଇଯାଇଛି। ଇଏ ବହଳିଆ ଅଛି। ଏଥିରେ ଆମେ ଗୋଟେ କପ୍ ପାଣି ଦେଇଥିଲେ, ଗୋଟେ କପ୍ ଦହି ଦେଇଥିଲେ, ଆଉ 6 କପ୍ ପାଣି ଆମର ଲାଗିବ। ତାକୁ ଜଷ୍ଟ ପାଣି 6 କପ୍ ମିଶାଇକି ତାକୁ ଭଲ ଭାବରେ ତାକୁ ଗୋଳେଇ ନେବେ। ତ ତାପରେ ଏବେ ଆମେ ତାକୁ ମାନେ ପ୍ରସ୍ତୁତ କରିବା। ଯେହେତୁ ଆମେ ପ୍ରେସରରେ ବନେଇବା, ତ ପାଣି ପ୍ରଥମେ କମ୍ ଦେଇଥିବା, ତ ପଛରେ ପୁଣି ଆମେ ପାଣି ସେଥିରେ ଆଡ଼୍ କରିବା, ଗରମ ପାଣି ଆଡ଼୍ କରିବା। ଏବେ ଆମେ ଗୋଟେ ପ୍ରେସରରେ ବନେଇବା। ପ୍ରେସରରେ ବନେଇଲେ ବି ଜଲ୍ଦି ହେବ। ତ ପ୍ରେସରରେ ମୁଁ ଦେଲି ପ୍ରଥମେ 2ରୁ 3 ଚାମଚ ଦେଲି ଭେଜିଟେବୁଲ୍ସ ଅଏଲ୍, ଯେଉଁଟାକି ମୁଁ ନେଇଛି ଫର୍ଚୁନ୍ର। ତ ତେଲ ଦେଲା ପରେ, ତେଲ ଗରମ ହେଲା ପରେ ସେଥିରେ ଅଧା ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ଦେବା ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ସେଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଭାଜି ହେଲେ ତାପରେ ଲଙ୍କା, କଞ୍ଚା ଲଙ୍କା ଆମେ ଦେବା। ରାଗ ଯେତିକି ଖାଇବେ ସେତିକି ଦେବେ। ମୁଁ 2ଟା କଞ୍ଚା ଲଙ୍କା ଏଥିରେ ଦେଇଛି। ତ ଯଦି ଟିକେ ରାଗ ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ 3 4ଟା ଲଙ୍କା ମଧ୍ୟ ଦେଇପାରିବେ। ତ ସେଥିରେ ହଳଦୀ ଗୁଣ୍ଡ ଅଧା ଚାମଚ ଆଉ କାଶ୍ମୀର ଲାଲ ଲଙ୍କା ଅଧା ଚାମଚ ଦେଲା ପରେ ସେଥିରେ କଢ଼ିକୁ ଢାଳି ନେବା। କଢ଼ିକୁ ଢାଳିଲା ପରେ ଭଲ ଭାବରେ ଲଗାତାର ତାକୁ ଗୋଳେଇବେ, ବନ୍ଦ କରିବେନି, ନହେଲେ ତଳୁ ସେ ଲାଗିଯିବ। ତାପରେ ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ଦେଇଛି କଲର୍ ପାଇଁ, ଆଉ ତାପରେ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ। ତାପରେ କଢ଼ି ପୁରା ଫୁଟି ଆସିଲା ପରେ ଦେଖନ୍ତୁ, ଏବେ ମୁଁ ଦେଇଦେଇଛି ସେଥିରେ ଆମର ପକୋଡ଼ା। ପକୋଡ଼ାକୁ ଦେଲା ପରେ ଆମେ ପ୍ରେସରକୁ ବନ୍ଦ କରିନେବା, କିନ୍ତୁ ତାକୁ ସିଟି ଆସିବାକୁ ଦେବାନି। ୱେଟ୍ କରିବା, ସିଟି ଆସିଲା ଭଳିଆ ହେଲା ବେଳକୁ ଆମେ ତାକୁ ବନ୍ଦ କରିଦେବା। ତାପରେ ପ୍ରେସରକୁ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଖୋଲିବା ଆଉ ତାପରେ ଆମେ ପରଷିବା। ତ ଏମିତି ଭାବରେ ଆପଣମାନେ ବନାନ୍ତୁ ଆଉ କେମିତି ହେଲା କୁହନ୍ତୁ। ଏବେ ଆମର କଢ଼ି ପକୋଡ଼ା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯଦି ଚାହିଁବେ, ୟା ଉପରେ ଆପଣମାନେ ପୁଣି ଡବଲ୍ ତଡ଼କା ଲଗାଇ ପାରିବେ, ସେମିତି ଫୁଟେଇକି ୟା ଉପରେ ଦେଇପାରିବେ, କିନ୍ତୁ ମୁଁ ଡବଲ୍ ତଡ଼କା ଦେଇନି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଇଏ। ତ ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି, ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯଦି ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଭୁଲନ୍ତୁନି। ତ ମୁଁ ପୁଣି ଆସିବି ଆଉ ଏକ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।